ପ୍ଲାଜମା କରୁଛି କମାଲ। କରୋନା ଲଢ଼େଇରେ ପ୍ଲାଜମା ଚିକିତ୍ସା ଗୋଟେ ବଳିଷ୍ଠ ଉପାଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ପ୍ରଥମେ କଟକ, ଭୁବନେଶ୍ୱର ଏବଂ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରିଥିଲେ। ସେଭଳି ଆଜି ବୁର୍ଲା ଏବଂ ବ୍ରହ୍ମପୁରରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରାଯାଇଛି। ଏହାକୁ ନେଇ ଆଜି ଆମେ ଦ୍ୱିତୀୟ ପ୍ରସଙ୍ଗ ରଖିଛେ, ସେବା ନିଅ ପ୍ଲାଜମା ଦିଅ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରକୃତରେ ରାଜ୍ୟରେ ପ୍ଲାଜମା ଥେରାପି କିଭଳି ଚାଲିଛି, ଚିକିତ୍ସା କିଭଳି କରାଯାଉଛି, ପ୍ଲାଜମା ବ୍ୟାଙ୍କ କିଭଳି କାର୍ଯ୍ୟକାରୀ ହେଉଛି ଏବଂ ପ୍ଲାଜମା ଚିକିତ୍ସା ପରେ ରୋଗୀ କିଭଳି ଆରୋଗ୍ୟ ହେଉଛନ୍ତି, ସେ ସଂକ୍ରାନ୍ତରେ ଏହି ରିପୋର୍ଟ ଉପରେ ନଜର ପକାଇନେବା।
ରାଜ୍ୟରେ ପ୍ଲାଜମା ଥେରାପି ସଫଳ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଜି ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଛି। ଗୋଟିଏ ବ୍ରହ୍ମପୁର ଏମ୍କେସିଜି ଓ ଅନ୍ୟଟି ବୁର୍ଲା ଭିମସାରରେ ପ୍ରତିଷ୍ଠା ହୋଇଛି। ଆଜି ଏହି ଦୁଇଟି ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କରୋନାକୁ ହରାଇବାକୁ ବ୍ରହ୍ମାସ୍ତ୍ର ଆସିନାହିଁ। ଏଭଳି ସ୍ଥିତିରେ ପ୍ଲାଜମା ଥେରାପି ସଞ୍ଜୀବନୀ ପାଲଟିଛି। ଓଡ଼ିଶାରେ ଅନେକ ଗୁରୁତର ରୋଗୀ ଏହି ଚିକିତ୍ସା ପଦ୍ଧତିରୁ ସୁସ୍ଥ ହେଲେଣି। ଆଜି ପର୍ଯ୍ୟନ୍ତ 60ରୁ ଅଧିକ ରୋଗୀଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି। 48 ଜଣଙ୍କ ପାଖରେ ଏହାର ସୁଫଳ ମିଳିଛି।
It is a matter of great satisfaction that today we are inaugurating two more plasma centers at MKCG Berhampur and VIMSAR Burla, with total 5 centers in the state covering all the regions. Plasma donations and transfusion will be.
ପ୍ରଥମେ ରାଜ୍ୟରେ କଟକ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ଏହାପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ଆଜି ଏମ୍କେସିଜିରେ ପ୍ରତିଷ୍ଠା ହେଲା ଚତୁର୍ଥ ପ୍ଲାଜମା ବ୍ୟାଙ୍କ। ଗଞ୍ଜାମ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାର ବହୁ ରୋଗୀ ଏଥିରୁ ଉପକୃତ ହୋଇପାରିବେ।
ବିଶେଷ କରି ଗଞ୍ଜାମରେ ଏଇଟା ବେଶୀ ଜରୁରୀ, କାରଣ ଗଞ୍ଜାମରେ ଅଧିକ ହେଉଛନ୍ତି ଆମର କୋଭିଡ଼ ପଜିଟିଭ୍ ଲୋକ। ସେମାନେ ଯେଉଁ କ୍ୟୁର୍ ହେଇକି ଯାଉଛନ୍ତି, କ୍ୟୁର୍ ହେବାର 28 ଦିନ ପରେ ଯେଉଁମାନେ ଉପଯୁକ୍ତ ପ୍ଲାଜମା ଦାନ କରିପାରିବେ, 20ରୁ 40 ବର୍ଷ ବୟସ ହେଇଥିବେ, ମହିଳାମାନଙ୍କ କେସ୍ରେ ଗର୍ଭବତୀ ହେଇନଥିବେ, ସେମାନେ ପ୍ଲାଜମା ଦାନ କଲେ ଜଣଙ୍କର ପ୍ଲାଜମାରୁ 2 ଜଣ ପେସେଣ୍ଟ ସୁସ୍ଥ ହେଇପାରିବେ। ଆଜି ଗୋଟେ ରେକର୍ଡ଼ ହେଇଛି, ଏସ୍ସିବି ମେଡ଼ିକାଲ କଲେଜରେ 100 ୟୁନିଟ୍ ପ୍ଲାଜମା ଦାନର ରେକର୍ଡ଼ କରିକି ଆଜି ମଧ୍ୟ କରିଛି। ଆଜି ବଡ଼ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦୁଇଟା ଯାକ ପ୍ଲାଜମା ବ୍ୟାଙ୍କ ଗୋଟେ ଦିନରେ ଉଦ୍ଘାଟନ କଲେ।
ପ୍ଲାଜମା ଥେରାପି ଦ୍ୱାରା ବହୁ ରୋଗୀ ବର୍ତ୍ତମାନ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଆମ ଜିଲ୍ଲାରେ ପ୍ରାୟ 8200 ଖଣ୍ଡେ କରୋନା ରୋଗୀ ସୁସ୍ଥ ହୋଇଛନ୍ତି ଏବଂ ପ୍ଲାଜମା ଦାନ କରିବା ପାଇଁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରିଛୁ। ନିଶ୍ଚିତ ଭାବେ ଆମ ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ରୋଗୀମାନେ ପ୍ଲାଜମା ଦାନ କରିବାରେ ଏବଂ ଅନ୍ୟ କରୋନା ରୋଗୀମାନଙ୍କୁ ସହାୟତା କରିବା କ୍ଷେତ୍ରରେ ଇଏ ଏକ ଉଲ୍ଲେଖନୀୟ ଭୂମିକା ନେବ।
ପଞ୍ଚମ ପ୍ଲାଜମା ବ୍ୟାଙ୍କ ଭୀମସାରରେ ପ୍ରତିଷ୍ଠା ହୋଇଛି। ଫଳରେ ପଶ୍ଚିମ ଓଡ଼ିଶାର ବହୁ ରୋଗୀ ଏଥିରୁ ଲାଭ ପାଇପାରିବେ। ଆଜି ଏଠାରେ 2 ଜଣ ପ୍ଲାଜମା ଦାନ କରିଛନ୍ତି।
ଆଜି ବୁର୍ଲା ଭୀମସାରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରକମଳରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେଇଛି। ଆଜ ଇ ପ୍ଲାଜମା ବ୍ୟାଙ୍କ ତାର ସାଙ୍ଗେ ସାଙ୍ଗେ ବ୍ରହ୍ମପୁରରେ ମଧ୍ୟ ବି ହେଇଛେ। ମୁଁ ଏଥିରେ ବହୁତ ଖୁସି। ଆଜି ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଯାହା ଆମର ପଶ୍ଚିମ ଓଡ଼ିଶା ବାଲା ଅଛନ୍, ଆଜି ପ୍ଲାଜମା ବ୍ୟାଙ୍କ ହେବାର ଦ୍ୱାରା କରୋନା ରୋଗୀଙ୍କର ଗୋଟେ ଆଶା ସଞ୍ଚାର ହେଇଛି ତାଙ୍କର ଜୀବନ ଭିତରେ।
ରାଜ୍ୟରେ 5ଟି ଭିନ୍ନ ଭିନ୍ନ ଅଞ୍ଚଳରେ ପ୍ଲାଜମା ବ୍ୟାଙ୍କ, ଫଳରେ ଏବେ ପ୍ଲାଜମା ସଂଗ୍ରହ ସହଜ ହେବ। ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ଲାଜମା ଦାନ ପାଇଁ ସୁସ୍ଥ ହୋଇଥିବା କୋଭିଡ ରୋଗୀଙ୍କୁ ଆହ୍ୱାନ କରିଛନ୍ତି। ବର୍ତ୍ତମାନ କଟକ ଏସ୍ସିବିରୁ 100 ୟୁନିଟ୍ ପ୍ଲାଜମା ସଂଗ୍ରହ ହୋଇସାରିଛି। ଅଧିକ ସଂଖ୍ୟକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପରେ ଅଧିକ ପ୍ଲାଜମା ସଂଗ୍ରହ ହେବ ବୋଲି ଆଶା କରାଯାଉଛି। Bureau report, Kalinga TV.
କରୋନାକୁ ନେଇ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବ ସମାଜ ତଥା ସାରା ବିଶ୍ୱ, ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଟୀକା, କାରଣ ଟୀକା ହୁଏତ ଆଶୀର୍ବାଦ ହୋଇପାରିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ଟୀକା ଆସିନାହିଁ, ସେ ସମୟରେ ବର୍ତ୍ତମାନ ଚିକିତ୍ସା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବର୍ତ୍ତମାନ ପ୍ଲାଜମା ଚିକିତ୍ସା ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିଲ୍ଲୀ, ମହାରାଷ୍ଟ୍ରରେ ପ୍ଲାଜମା ଚିକିତ୍ସାର ସଫଳତା ପରେ ରାଜ୍ୟ ସରକାର ମଧ୍ୟ ଅଣ୍ଟା ଭିଡ଼ିଲେ ଏବଂ ଆମ ରାଜ୍ୟ ବର୍ତ୍ତମାନ ପ୍ଲାଜମା ଚିକିତ୍ସାରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ଲାଜମା ଚିକିତ୍ସାର ଆବଶ୍ୟକତା ଏବଂ ଏହାକୁ ଆଗକୁ କିଭଳି ଭାବରେ ଆମେ ବଢ଼େଇବା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି କ୍ଷମାକର ସ୍ୱାଇଁ, ସ୍ୱାସ୍ଥ୍ୟ ସାମାଜିକ କର୍ମୀ। ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ, ଜଣେ ବ୍ୟକ୍ତି ପାଇଁ ସମାଜର ଦାୟିତ୍ୱ ଅନେକ, ଗୁରୁତ୍ୱ ଅନେକ, ସରକାରଙ୍କର ଭୂମିକା ଅନେକ ରହିଛି ଏବଂ ଯେତେବେଳେ ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଉଛନ୍ତି, ରାଜ୍ୟ ସରକାର ତାଙ୍କର ତମାମ ସବୁକିଛି ତାଙ୍କର ସେବା ଯତ୍ନ ସବୁକିଛି ନେଉଛନ୍ତି ଏବଂ ତାପରେ ସେ ବ୍ୟକ୍ତି ଜଣକ ସୁସ୍ଥ ହେଉଛନ୍ତି, ସେ ପ୍ଲାଜମା ଦାନ କରିପାରିବେ। ଏଠାରେ ମୋର ପ୍ରଶ୍ନ ରହୁଛି, ରାଜ୍ୟ ସରକାର ଆହ୍ୱାନ କରୁଛନ୍ତି ପ୍ଲାଜମା ଦେବା ପାଇଁ, କିନ୍ତୁ ଆମେ ଆହ୍ୱାନ କରୁଛୁ ରାଜ୍ୟ ସରକାର ବାଧ୍ୟବାଧକତା କରନ୍ତୁ, ଯେଉଁ ବ୍ୟକ୍ତି ପ୍ରକୃତରେ ଗାଇଡ଼ଲାଇନ୍ ଅନୁସାରେ ପ୍ଲାଜମା ଦେଇପାରିବେ ସେମାନେ ସାଇନ୍ କରିକି ଯାଆନ୍ତୁ ଚିକିତ୍ସାରୁ ସୁସ୍ଥ ହେଲା ପରେ କି ମୁଁ ମୋର ପ୍ଲାଜମା ଦାନ କରିବି। ଏଇଭଳି ଚିନ୍ତାଧାରାକୁ ଆପଣ କିଭଳି ଦେଖନ୍ତି?
ନାଇଁ, ଆପଣ ଯୋଉଟା କହିଲେ ଏଇଠି ଇଏ ଗୋଟେ ବଡ ମାନେ ସୁନ୍ଦର ପ୍ରସ୍ତାବ ଗୋଟିଏ।
ଆଜ୍ଞା।
ଏଇଥିପାଇଁ ସୁନ୍ଦର ପ୍ରସ୍ତାବ, ଦେଖନ୍ତୁ ଯୋଉମାନେ ସରକାରଙ୍କ ପାଖରେ ଟ୍ରିଟମେଣ୍ଟ ହଉଛନ୍ତି, ଯୋଉମାନେ ଚିକିତ୍ସିତ ହଉଛନ୍ତି, ସେମାନଙ୍କୁ ପ୍ରାୟ ସବୁ ମାଗଣାରେ କରାହଉଛି କହିଲେ ଚଳେ।
ଆଜ୍ଞା।
କାରଣ ସରକାର ଯତ୍ନ ସହିତ ମାଗଣାରେ ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି, ଯେତେବେଳେ ସେ ଭଲ ହଉଛନ୍ତି, ଯଦି ତାଙ୍କର ଯୋଗ୍ୟତା ଅଛି, ତାଙ୍କର ଯାହା ଯାହା ସବୁ କ୍ରାଇଟେରିଆ ଅଛି ସେଇଥିରେ ସେ ଦେଇପାରିବେ, ଯଦି ପ୍ଲାଜମା ଦାନ କରିପାରିବା ତାଙ୍କର କ୍ଷମତା ଅଛି, ତାହେଲେ ଯୋଉ ମୁହୂର୍ତ୍ତରେ ସେ କ୍ୟୁର ହେଇକି ଡାକ୍ତରଖାନାକୁ ଯାଉଛନ୍ତି, ସେଇ ସମୟରେ ମଧ୍ୟ ସିଏ ତାଙ୍କ ଆଡୁ, ମାନେ ମୁଁ ଯଦି ଗୋଟେ ପେସେଣ୍ଟ, ମୁଁ ଯଦି ଏଲିଜିବଲ ସେଥିପାଇଁ, ତାହେଲେ ମୁଁ ସେଠି ଲେଖା ଦେଇକି ଯାଇପାରିବା, ମୋର ମାନେ କନସେଣ୍ଟ ମୁଁ ଦେଇପାରିବି ଯେ ମୁଁ ଠିକ ଅଛି, ଯୋଉ କେତେ ଦିନ ଯୋଉ ସମୟ ଦିଆହଉଛି, 15 ଦିନ ବା 30 ଦିନ ପରେ ଯୋଉ ସମୟ ଦିଆହଉଛି, ସେଇ ସମୟ ଭିତରେ ମୁଁ ଯଦି ଠିକ ଥିବି, ମୁଁ ଆସିକି ସୋମୋଟୋ ହିସାବରେ ମୁଁ ଆସିକି ପ୍ଲାଜମା ଦାନ କରିବି। କାରଣ ମୁଁ ପ୍ଲାଜମା ଦାନ କରୁନି ଯେ ଆଉ ଦୁଇ ଜଣ ମାନେ ସଂକ୍ରମିତ ଲୋକଙ୍କୁ ବା କୋଭିଡ ପଜିଟିଭ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ମୁଁ ସହଯୋଗ କରୁଛି ଏବଂ ମୋ ଦ୍ୱାରା 2 ଜଣ ରକ୍ଷା ପାଇପାରିବେ। ତେଣୁ ଏଠି ଯିଏ ସଂକ୍ରମିତ ହେଇକି ଯିଏ କ୍ୟୁର ହଉଛି, ତାର ମଧ୍ୟ ଗୋଟେ କର୍ତ୍ତବ୍ୟ ରହୁଛି ଯେ ସେ ଯଦି ଏଲିଜିବଲ ପ୍ଲାଜମା ଦାନ କରିବା ପାଇଁ, ତାହେଲେ ସେ ସୋମୋଟୋ ବି ସରକାରଙ୍କ ପାଖରେ ଲେଖିକି ବା କହିକି ଯାଇପାରିବ, ଯାହାଦ୍ୱାରା କି ଅନ୍ୟ ସମସ୍ତେ ଏଥିରେ ଅନୁପ୍ରାଣିତ ହେବେ ଏବଂ ଅନ୍ୟ ଯୋଉ ରୋଗୀମାନେ ଯେଉଁମାନେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଯିବେ, ସେମାନେ ଫିଲ୍ କରିବେ ଯେ ହଁ, ଅନ୍ୟମାନେ ଦଉଛନ୍ତି, ଆମେ ମଧ୍ୟ ଦେଇକି ଲୋକମାନଙ୍କର ଜୀବନ ବଞ୍ଚେଇ ପାରିବା, ଆମେ ସହାୟକ ହବା। ଏଇଟା ବହୁତ ଭଲ ପ୍ରସ୍ତାବ ଗୋଟେ। ଏଟାକୁ ଆହୁରି ସୁଚିନ୍ତିତ ଭାବରେ ମାନେ ଯୋଜନା କରିକି ଆଉ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା ସମସ୍ତେ କରିବା ଦରକାର।
ଆଜ୍ଞା, ବାଧ୍ୟବାଧକତା ଅପେକ୍ଷା ନୈତିକତାର ଯଥେଷ୍ଟ ଗୁରୁତ୍ୱ ରହୁଛି ଆପଣ ଯାହା କହୁଛନ୍ତି।
ସେଇ ଯୋଉ ଶବ୍ଦଟି ମୁଁ ବ୍ୟବହାର କରିନଥିଲି, ନୈତିକତା ଦୃଷ୍ଟିରୁ ଜଣେ ଯିଏ ଏଲିଜିବଲ ହଉଛି ପ୍ଲାଜମା ଦାନ କରିବା ପାଇଁ ସୁସ୍ଥ ହେଇସାରିଲା ପରେ, ନୈତିକତା ଦୃଷ୍ଟିରୁ ସିଏ ମଧ୍ୟ ଆମର କର୍ତ୍ତବ୍ୟ ହଉଛି ଆମେ ଏଟା କହିବା ଦରକାର, ଆମେ ସୋମୋଟୋ ଭଲେଣ୍ଟାରଲି ଆମେ ଆଗକୁ ଆସିକି ଦାନ କରିବା ଦରକାର, ନିହାତି ଏଟା ନିହାତି ହବା ଦରକାର।
ଆଜ୍ଞା, ଆଜିର ଅପଡେଟ୍ ଯଦି ଆମେ ଦେଖିବା, 25,000 ଆକ୍ରାନ୍ତ ରାଜ୍ୟରୁ ସୁସ୍ଥ ହୋଇସାରିଲେଣି। ଏ ତ ଗୋଟେ ପ୍ଲାଜମା ବ୍ୟାଙ୍କ ପାଇଁ ହଉ ବା ପ୍ଲାଜମା ଚିକିତ୍ସା ପାଇଁ ଏକ ବଳିଷ୍ଠ ଉପାଦାନ। ଏସବୁ କ୍ଷେତ୍ରରେ ସେମାନଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଏହା ରହିବ, ଦେଖନ୍ତୁ ଆମେ ଇଏ ତ ଡେମୋକ୍ରାଟିକ କଣ୍ଟ୍ରିରେ ଆମର ଇଏ ଦେଶରେ ଯେତେବେଳେ ଆମ ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ସାରା ସରକାର ଯେତେବେଳେ ଏବଂ ମାନେ କୋଭିଡର ଯୋଉମାନେ ୱାରିୟର ଅଛନ୍ତି ସମସ୍ତେ ଲାଗି ପଡିଛନ୍ତି କ୍ୟୁର କରିବା ପାଇଁ, ଇଏ ପ୍ଲାଜମା ଦାନ ଇଏ ଆଉ ଗୋଟେ ସେଥିରେ ଆଉ ଗୋଟେ ଅଧିକା ଆଗୁଆ ପଦକ୍ଷେପ ଗୋଟେ, ଯେମିତି ଅନ୍ୟ ଦିଲ୍ଲୀ, ମହାରାଷ୍ଟ୍ର ସବୁ କଲେଣି। ତେଣୁ ଆମେ ଏଠି ନିଶ୍ଚିତ ଭାବରେ ଆମେ ଆପିଲ କରିବୁ ସବୁ ଯୋଉମାନେ ଭଲ ହଉଛନ୍ତି ଯେ ଆପଣମାନେ ସୋମୋଟୋ ନିଶ୍ଚିତ ଭାବରେ ନୈତିକତା ଦୃଷ୍ଟିରୁ ଆପଣ ପ୍ଲାଜମା ଦାନ କରିବା ପାଇଁ ଗୋଟେ ଗୋଟେ ସୁଯୋଗ ସୃଷ୍ଟି କରନ୍ତୁ ଏବଂ ଆପଣ ଦାନ ଦେଇ ଅନ୍ୟମାନଙ୍କୁ ବି ଅନୁପ୍ରାଣିତ କରନ୍ତୁ, ସେମାନେ ଆଗାମୀ ଭବିଷ୍ୟତରେ ସେମାନେ ମଧ୍ୟ ଆଗେଇ ଆସିବେ ପ୍ଲାଜମା ଦାନ କରିବା ପାଇଁ।
ଆଜ୍ଞା ସାର୍, ଆମେ ଦେଶର ମୃତ୍ୟୁହାର କଥା ଯଦି ଦେଖିବା, ଆମ ରାଜ୍ୟ ଯଥେଷ୍ଟ ଭଲ କରିଛି, ଅର୍ଥାତ୍ ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଉଛି। ତା ସହିତ କଟକ, ଭୁବନେଶ୍ୱର, ରାଉରକେଲା, ବୁର୍ଲା, ବ୍ରହ୍ମପୁର ଏସବୁ ଜାଗାରେ ପ୍ଲାଜମା ବ୍ୟାଙ୍କ ଏବଂ ବିଭିନ୍ନ ଜାଗାରେ ପ୍ଲାଜମା ଚିକିତ୍ସା ମଧ୍ୟ କରାଯାଉଛି। ଏ ତ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଉପଲବ୍ଧି।
ହଁ, ନିଶ୍ଚିତ ଭାବରେ। ମାନେ ଆମର ତ ଓଡିଶା ବହୁତ ମୃତ୍ୟୁ ହାର ତ ଆମର କମ ଅନ୍ୟ ରାଜ୍ୟ ତୁଳନାରେ, ଆମେ ବହୁତ ଆଗୁଆ ଅଛନ୍ତି। ତଥାପି ଯୋଉ ପରିସ୍ଥିତିରେ ଆମେ ଅଛନ୍ତି, ଗଞ୍ଜାମରେ ଯୋଉ ଗତିରେ ବଢୁଛି, ଏଇଟା ତ ଚିନ୍ତାଜନକ ବିଷୟ ସମସ୍ତେ କହୁଛନ୍ତି। କିନ୍ତୁ ପ୍ଲାଜମା ଥେରାପି ଦ୍ଵାରା ବା ପ୍ଲାଜମା ଦାନ ଦ୍ଵାରା ଏଇଟା ବହୁତ ମାନେ ଯୋଉ ରୋଗୀମାନେ ସୁସ୍ଥ ହଉଛନ୍ତି ସେମାନେ ସାହାଯ୍ୟ କରିପାରିବେ। ଏଠି ଆଉ ଅଧିକା କଣ କୁହାଯିବ, ଏହା କୁହାଯିବ ଯେ ସମସ୍ତେ ନିଶ୍ଚିତ ଭାବରେ ଆଗେଇ ଆସିବା ଦରକାର ଏବଂ ସରକାରଙ୍କ ସହିତ ସହଯୋଗ କରିବା ଦରକାର ଏବଂ ଭଲେଣ୍ଟାରୀ ସେକ୍ଟର ତରଫରୁ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସାରା ଓଡିଶାର ମୁଁ ମଧ୍ୟ କହିବି ଯେ ଯେହେତୁ ଆମେ ଓଭା ଗୋଟିଏ ସାରା ରାଜ୍ୟର ଗୋଟିଏ ଷ୍ଟେଟ ଲେଭେଲ ଅର୍ଗାନାଇଜେସନ, ଆମେ ମଧ୍ୟ ସବୁ ଅନୁଷ୍ଠାନ ମାନଙ୍କୁ ଅନୁରୋଧ କରିବୁ ନିଜ ନିଜ ଅଞ୍ଚଳରେ ଯୋଉ କୋଭିଡ ରୋଗୀମାନେ ଯୋଉମାନେ କ୍ୟୁର ହଉଛନ୍ତି, କ୍ୟୁର ହେଇ ଘରକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ଲାଜମା ଦାନ କରିବା ପାଇଁ ଆଗେଇ ଆସିବା ଦରକାର ସମସ୍ତ ଭାବରେ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ, ଜଣେ ସ୍ୱାସ୍ଥ୍ୟ ସାମାଜିକ କର୍ମୀ ଭାବରେ ଆପଣ ମଧ୍ୟ ପୁରା ସବୁ ସମୟରେ ଅପଡେଟ୍ ରହୁଛନ୍ତି, ରାଜ୍ୟର ବିଭିନ୍ନ ଜାଗାର ସ୍ଥିତି ବା ଆକ୍ରାନ୍ତ କେତେ ବଢ଼ୁଛନ୍ତି, କେମିତି ଖସୁଛନ୍ତି ତା ଉପରେ ମଧ୍ୟ ଆପଣ ନଜର ରଖିଛନ୍ତି ଏବଂ 5ଟି ପ୍ଲାଜମା ବ୍ୟାଙ୍କ ଏବଂ ବିଭିନ୍ନ ଜାଗାରେ ପ୍ଲାଜମା ଥେରାପିରେ ଚିକିତ୍ସା ରାଜ୍ୟ ପାଇଁ ଏହା ପର୍ଯ୍ୟାପ୍ତ ହେବ କି, ଯଦି ଆମେ ଦିଲ୍ଲୀ, ମହାରାଷ୍ଟ୍ର କଥା ଦେଖିବା?
ହଁ, ପର୍ଯ୍ୟାପ୍ତ କଥା ହଉଛି କିଛି ନଥିବା ସମୟରେ ଆରମ୍ଭ କରାହେଇଛି। ଆଜି 100 ୟୁନିଟ୍ କଟକରେ ଯୋଉ କଲେକ୍ସନ ହେଇଛି ଗୋଟେ ଭଲ ଖବର। 5ଟି ମାନେ ସଫିସିଏଣ୍ଟ ବୋଲି କେବେ କହିବେ ନାହିଁ। ନିଶ୍ଚିତ ଆମେ ଆଶା କରିବା ମାନେ ଆମର ଯୋଉ 30ଟା ଜିଲ୍ଲା ଯେହେତୁ ଆକ୍ରାନ୍ତ ହେଲାନି, 30ଟା ଜିଲ୍ଲାର ପ୍ରତି ହେଡକ୍ୱାର୍ଟରରେ ଏସବୁ ଜିନିଷ ରହିବା ଦରକାର, ପ୍ଲାଜମା ବ୍ୟାଙ୍କ ରହିବା ଦରକାର। ଏଇ ଜିନିଷ ନିହାତି ଆମେ ଆଶା କରିବୁ ଧୀରେ ଧୀରେ 5ଟା ହେଇଛି, ଧୀରେ ଧୀରେ ସରକାର କରିବେ। ଆଟଲିଷ୍ଟ ଜୋନ୍ ୱାଇଜ 5ଟା ହଉଛି, ତାପରେ 10ଟା, 15ଟା, 30ଟା ଏମିତି ହବା ଦରକାର ନିହାତି।
ଯେବେ ଯାଏଁ ସାର୍ ଟୀକା ବାହାରିନି, ସେ ସମୟ ଯାଏଁ ପ୍ଲାଜମା ଚିକିତ୍ସାର ଯଥେଷ୍ଟ ଗୁରୁତ୍ୱ ରହୁଛି।
ହଁ, ନିଶ୍ଚିତ ଭାବରେ ତ ପ୍ଲାଜମା ଚିକିତ୍ସାର ଯଥେଷ୍ଟ ଗୁରୁତ୍ୱ ରହୁଛି ଆଉ ପରୀକ୍ଷିତ ହେଇଯାଇଛି ମଧ୍ୟ। ଆପଣ ଦିଲ୍ଲୀ, ମହାରାଷ୍ଟ୍ରରେ ପରୀକ୍ଷିତ ହେଇଛି, ମାନେ ସକ୍ସେସଫୁଲ ସେମାନେ ହେଇଛନ୍ତି। ତ ଆମେ ଆକୁ ଦ୍ରୁତ ଗତିରେ ସରକାର ତ ଆପିଲ କରିବେ, କିନ୍ତୁ ଆମର ଯୋଉମାନେ ସୁସ୍ଥ ହଉଛନ୍ତି ସେମାନଙ୍କ ଉପରେ ଗୁଡାଏ ଜିନିଷ ନିର୍ଭର କରୁଛି। ତେଣୁ ଅନ୍ୟ ସମସ୍ତେ ସେ ପରିବାରର ଏବଂ ସେଇ ଗାଁର, ସେଇ ପଞ୍ଚାୟତ କି ସେ ବ୍ଲକର, ସେ ଜିଲ୍ଲାର ଅନ୍ୟ ଯୋଉମାନେ ସବୁ ଅଛନ୍ତି, ସେମାନେ ତାଙ୍କ ଉପରେ ନୈତିକତା ଦୃଷ୍ଟିରୁ ଟିକେ ଚାପ ପ୍ରୟୋଗ କରିବା, ସେମାନଙ୍କୁ ମନେଇକି କହିବା ଦରକାର ଯେ ସେମାନେ ଯାଇ ମାନେ ପ୍ଲାଜମା ଦାନ କରନ୍ତୁ, ଯୋଉମାନେ ଏଲିଜିବଲ, ଯୋଉମାନେ ଯୋଗ୍ୟତା ରହିଛି।
ହଁ ସାର୍, ଅନ୍ୟପଟେ ଆଜିକାର ସ୍ଥିତି, ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଏବଂ ଜନସାଧାରଣଙ୍କର ସହଯୋଗ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ, ଇଏ ତ ରାଜ୍ୟ ସରକାରଙ୍କର ନିରନ୍ତର ପ୍ରଚେଷ୍ଟା, ଜନସାଧାରଣଙ୍କ ସହଯୋଗ। ଆଜି ସେଇଥିପାଇଁ ତ କୋଭିଡ ୱାରିୟର ମାନଙ୍କୁ ଆମେ ଆଜି ସନ୍ଧ୍ୟାବେଳେ 6ଟା ବେଳେ ଆମେ ତ ସେମାନଙ୍କୁ ଏନକରେଜ କରିବା ପାଇଁ ଆମେ ଗୋଟେ ଶପଥ ପାଠ ବି କଲୁ। ଏସବୁ ଜିନିଷ ତ ସେଇ ଇଏ ବି ପ୍ଲାଜମା ଥେରାପି ସହିତ ଇଏ ବି ମାନେ ରିଲେଟେଡ, ଆପଣ ଯୋଉ ଯେମିତି ଦେଖିବେ। ତେଣୁ ସେଇ ଦୃଷ୍ଟିରୁ ଆମେ ତ ଆଉ ଏଠି ବର୍ତ୍ତମାନ କମ୍ପ୍ଲେନ କରିବା ସମୟ ନୁହେଁ, ବର୍ତ୍ତମାନ ହଉଛି ସହଯୋଗର ସମୟ, ମାନେ ସହଭାଗିତାର ସମୟ ଏବଂ ସମସ୍ତେ ମିଳିମିଶି ଆକୁ କେମିତି ମୁକାବିଲା କରିବେ ତାର ସମୟ ବର୍ତ୍ତମାନ ଏଠି।
ଆଜ୍ଞା, ଏବଂ ବିଲକୁଲ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ ଆପଣଙ୍କ ପ୍ରତିକ୍ରିୟା ଏବଂ ଆଜି ପାଇଁ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଏବଂ ଦର୍ଶକ ବନ୍ଧୁ, ଆମେ ଆଶା କରୁଛେ କି ଦେଖୁଛେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ରାଜ୍ୟ ସରକାର ସେମାନଙ୍କର କିଭଳି ସେମାନେ ସୁସ୍ଥ ହେବେ, ସେମାନଙ୍କର ପୁରା ଆରୋଗ୍ୟ ସେମାନେ କିଭଳି ଲାଭ କରିବେ, ସେ ନେଇ ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏବଂ ଯେତେବେଳେ ଜଣେ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ତ ସ୍ୱାଭାବିକ ଭାବରେ ଆମେ ଆଶା କରିବା କି ସେ ସ୍ୱ ଇଚ୍ଛାରେ ପ୍ଲାଜମା ଦାନ କରନ୍ତୁ। ଏବଂ ଏଠାରେ ଆମର ପ୍ରସ୍ତାବ ମଧ୍ୟ ରହିବ କି ଯିଏ ପ୍ରକୃତରେ ପ୍ଲାଜମା ଦେବା ପାଇଁ ଯୋଗ୍ୟ, ରାଜ୍ୟ ସରକାର ଏଇଭଳି ଏକ ନିୟମ ଆଣନ୍ତୁ କି ଯିଏ ଚିକିତ୍ସା ଦ୍ୱାରା ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ସେ ଲେଖିକି ଯାଆନ୍ତୁ ବା ଗୋଟେ ପ୍ରତିଶ୍ରୁତି ଦେଇ ଯାଆନ୍ତୁ କି ମୁଁ 2 ଜଣଙ୍କୁ ପ୍ଲାଜମା ଡୋନେଟ୍ କରିବି। ତ ଏହାଦ୍ୱାରା ଆମେ ଆଶା କରିବା କରୋନା ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ଚାଲିଛି, ତା ଦ୍ୱାରା ଆମେ ଅନ୍ୟ ଏକ ସୋପାନରେ ପହଞ୍ଚି ପାରିବା।